ମୋ ନାଁ ଆଶିଷ କୁମାର ସେନାପତି। ମୁଁ ଜଗତସିଂହପୁରର ଅଳା ଗ୍ରାମରୁ କହୁଛି। ତ ଆମର ଯେହେତୁ ପିଏମ୍ ସୂର୍ଯ୍ୟଘର ଯୋଜନାରେ 3 କିଲୋ ୱାଟ୍ରେ 1,38,000 ସବସିଡ଼ି ମିଳୁଥିଲା, ଆଉ ମଧ୍ୟ ଆମର ଯେହେତୁ କରେଣ୍ଟ ବିଲ୍ ପାଖାପାଖି 1500 1800 ଏମିତି ଆସୁଥିଲା, ତ ଆମେ ଭାବିଲୁ ଯେହେତୁ ସରକାରଙ୍କ ସ୍କିମ୍ ଅଛି ଆଉ ଏନଭାରମେଣ୍ଟ ମଧ୍ୟ ସୁରକ୍ଷିତ ହେବ ଆଉ କରେଣ୍ଟ ବିଲ୍ ମଧ୍ୟ ଆମର ସେଭ୍ ହେବ, ତ ସେଥିପାଇଁ ଆମେ ଭାବିଲୁ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଆମେ ପଞ୍ଜୀକୃତ ହେବୁ ଏବଂ ସୋଲାର ପ୍ୟାନେଲ୍ ଲଗେଇବୁ। ତ ଏଥିପାଇଁ ଆମେ ଚାରିଆଡ଼େ ସର୍ଚ୍ଚ କରିଥିଲୁ ଗୁଗୁଲରେ ଆଉ ପାଖ ମଧ୍ୟ ଦେଖିଥିଲୁ। ତ ଆମକୁ ସବୁଠୁ ଭଲ ଲାଗିଲା ଡିଏନ୍ଏସ୍ କର୍ପୋରେଟ୍ର। ଆମେ ଡିଏନ୍ଏସ୍ କର୍ପୋରେଟ୍ ସହିତ ଯୋଗାଯୋଗ କଲା ପରେ ସେମାନେ ଆମକୁ ବିଭିନ୍ନ ପ୍ୟାନେଲର ଡିଟେଲ୍ସ ଆଉ ଇନଭର୍ଟରର ଡିଟେଲ୍ସ ମଧ୍ୟ ଆମକୁ ପ୍ରଦାନ କଲେ। ତ ଏହା ଫଳରେ ତାଙ୍କୁ ଆମେ 50% ଆମାଉଣ୍ଟ ପ୍ରଦାନ କଲା ପରେ ସେ ଆମର ଫିଜିବିଲିଟି ରିପୋର୍ଟ ଦେଇଥିଲେ ଆଉ ତାପରେ 7 ଦିନ ପରେ ସେମାନେ ଇନଷ୍ଟଲ୍ କରିଥିଲେ। ଇନଷ୍ଟଲ୍ କଲାର ପରେ ସେମାନେ ପରବର୍ତ୍ତୀ ଷ୍ଟେପ୍ ଯେଉଁଟାକି ଆପ୍ଲାଏ କଲା ପରେ ଆମେ ଆଉ ବଳକା 50% ତାଙ୍କୁ ପ୍ରଦାନ କରିଦେଇଥିଲୁ। ଜେନେରେସନ୍ ମିଟର ଆଉ ନେଟ୍ ମିଟର ମଧ୍ୟ ଟିପିସିଓଡିଏଲ୍ ଦ୍ୱାରା ପ୍ରଦାନ କରାଯାଇଛି। ତ ଏହାପରେ ଆମକୁ ନିହାତି 15 ଦିନ 20 ଦିନ ପରେ ଆମକୁ ସେଣ୍ଟ୍ରାଲର 78,000 ଟଙ୍କା ମିଳିଯାଇଛି। ତ ସେ ନେକ୍ସଟ ଷ୍ଟେପ୍ ଷ୍ଟେଟ୍ର ମଧ୍ୟ ସେ ଆପ୍ଲାଏ କରିଦେଇଛନ୍ତି। ଏହା ମଧ୍ୟ ଖୁବ୍ ଶୀଘ୍ର ଆମକୁ ମିଳିଯିବ। ତ ଆମେ ଜାଣିବାକୁ ପାଇଲୁ ଡିଏନ୍ଏସ୍ କର୍ପୋରେଟ୍ ଭୁବନେଶ୍ୱର ସୋଲାର ପ୍ୟାନେଲ ଭଲ ଭାବରେ ଇନଷ୍ଟଲ୍ କରୁଛନ୍ତି ଆଉ ମଧ୍ୟ ତାଙ୍କର କେମିତି କାମ ଅଛି, ଆମେ ମଧ୍ୟ ଆମର ପାଖ ଗାଁ ଚାରିପୁଲିଆ ବୋଲିକି ଅଛି, ତ ସେଠି ମଧ୍ୟ କୈଳାସ ସାର୍ ଜଣେ ଅଛନ୍ତି, ତ ତାଙ୍କଠୁ ମଧ୍ୟ ଆମେ ପରାମର୍ଶ ପାଇଲୁ ଯେ ସୋଲାର ପ୍ୟାନେଲ ଭଲସେ ବସାଉଛନ୍ତି ଆଉ ତ ସେଥିପାଇଁ ଆମେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରି ଆମ ରୁଫଟପ୍ ସୋଲାର ମଧ୍ୟ ଇନଷ୍ଟଲ୍ କଲୁ। ଆମର ଯେହେତୁ ପାଣିପାଗ ପରିବେଶ ନିହାତି ଭାବରେ ସେଭ୍ କରିବା ପାଇଁ ଜଳବାୟୁ ପରିବର୍ତ୍ତନ ମଧ୍ୟ ହେଉଛି, ତ ଆକୁ ଏହା ଦ୍ୱାରା ପିଏମ୍ ସୂର୍ଯ୍ୟଘର ସୋଲାର ଯୋଜନା ଦ୍ୱାରା ଆମ ପରିବେଶ ମଧ୍ୟ ସୁରକ୍ଷିତ ହେଉଛି। ତ ଏଥିପାଇଁ ମୁଁ ପ୍ରିୟ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ତ ଆପଣମାନେ ମଧ୍ୟ ଡିଏନ୍ଏସ୍ କର୍ପୋରେଟ୍ ମାଧ୍ୟମରେ ସୋଲାର ରୁଫଟପ୍ ଇନଷ୍ଟଲ୍ କରି ମଧ୍ୟ ଆପଣମାନେ ଉପକୃତ ହେବେ।